ପରେ ସ୍ୱାଗତ। ଇଡି ସ୍କାନରରେ ଧଳସାମନ୍ତ ବ୍ରଦର୍ସ। ଧଳସାମନ୍ତ ବ୍ରଦର୍ସଙ୍କ ଆର୍ଥିକ କାରବାର ନେଇ ଛାନଭିନ୍ କରୁଛି ଇଡି। ବଡ଼ଭାଇ ସୁଶାନ୍ତ ଧଳସାମନ୍ତଙ୍କୁ ଜେରା ପାଇଁ ଝାରପଡ଼ା ଜେଲ୍ରେ ଇଡିର 3 ଜଣିଆ ଟିମ୍। ସେପଟେ ବାଲେଶ୍ୱର ଜେଲ୍ରେ ସାନଭାଇ ସୁଶୀଲ ଧଳସାମନ୍ତଙ୍କୁ ମଧ୍ୟ ଇଡିର ଜେରା। ଗତକାଲି ଡି ବ୍ରଦର୍ସଙ୍କ ପାଞ୍ଚ ସହଯୋଗୀଙ୍କୁ ଇଡିରେ ହାଜର କରାଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଇଡି ବର୍ତ୍ତମାନ ତାର ପଞ୍ଝା ଖୋଲି ସାରିଛି ଏବଂ ଡି ବ୍ରଦର୍ସଙ୍କ ଆର୍ଥିକ କାରବାରର ଯାଞ୍ଚ ଚାଲିଛି।
ଦେଖନ୍ତୁ, ଡି ବ୍ରଦର୍ସର ଯୋଉ କାରବାର ଥିଲା, ସେ କାରବାର ଇଡି ବର୍ତ୍ତମାନ ତର୍ଜମା କରୁଛି ଏବଂ ତା ସହିତ ଗତକାଲି ସିବିଆଇ ସ୍ପେଶାଲ ସିଜିଏମ କୋର୍ଟରେ ଆବେଦନ କରାଯାଇଥିଲା ଇଡି ପକ୍ଷରୁ ଏବଂ ତାକୁ ପରମିଶନ ମିଳିଛି କୋର୍ଟ ପକ୍ଷରୁ। ସେମାନେ ଆଜି ସକାଳୁ 3 ଜଣିଆ ଟିମ୍ ଇଡିର ଆସି ପହଞ୍ଚିଛନ୍ତି। ଏଠାରେ ଯିଏ ରହିଛନ୍ତି ଧଳ ସାମନ୍ତଙ୍କର ଜଣେ ଭାଇ ରହିଛନ୍ତି, ତାଙ୍କର ଯୋଉ ଆର୍ଥିକ କାରବାର ରହିଥିଲା, ଯେମିତିକି ଯେତେବେଳେ ଗିରଫ ହେଇଥିଲେ ଧଳ ସାମନ୍ତ ଦୁଇ ଭାଇ, ସେତେବେଳେ ତାଙ୍କ ଘରୁ ଯୋଉ 2 କୋଟି 65 ଲକ୍ଷ ଟଙ୍କା ହାର୍ଡ କ୍ୟାଶ ବାହାରିଥିଲା ଏବଂ ଯାହା ଜଣାପଡୁଛି ପରବର୍ତ୍ତୀ ଅବସ୍ଥାରେ ଏମାନେ କେଉଁଠୁ ଅର୍ଥ ଆଣିଥିଲେ, ସେ ଅର୍ଥ ଏବଂ ୟାଙ୍କର କେଉଁ କେଉଁ କମ୍ପାନୀରେ ସବୁ ଅର୍ଥ ଲାଗିଛି। କଟକର ବିଭିନ୍ନ ଯୋଉ ରହିଛି କମ୍ପାନୀ ରହିଛି, କମ୍ପାନୀରେ ମଧ୍ୟ ୟାଙ୍କର ଆର୍ଥିକ କାରବାରର ସହାୟତା ଥିଲା। ତା ସହିତ ସ୍କ୍ରାପ ବିଜନେସ, ରେଲୱେରେ କଣ୍ଟ୍ରାକ୍ଟିଂ ବିଜନେସ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଯୋଉ ଠିକାଦାରୀ କରୁଥିଲେ ଲୋକମାନେ, ଏଇ ଦୁଇ ଭାଇଙ୍କ ଦ୍ଵାରା ତାହା ପରିଚାଳିତ ହେଉଥିଲା ଏବଂ ଏମାନେ ମୋଟା ଅଙ୍କର ଅର୍ଥ ନେଇ ଯୋଉ ଠିକାଦାର ମାନେ ଥିଲେ, ଠିକାଦାର ମାନଙ୍କୁ କାମ ବଣ୍ଟନ କରୁଥିଲେ। ଏଥିରେ କେଉଁ କେଉଁ ସରକାରୀ ଅଧିକାରୀ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଧଳ ସାମନ୍ତ ଯୋଉ ରହିଛନ୍ତି, ଡି ବ୍ରଦର୍ସ ରହିଛନ୍ତି, ତାଙ୍କର ଆର୍ଥିକ କାରବାର ସମ୍ପର୍କରେ ସମ୍ପୂର୍ଣ୍ଣ ଛାନଭିନ କରିବା ପାଇଁ ବର୍ତ୍ତମାନ ଝାରପଡା ଜେଲରେ 3 ଜଣିଆ ଅଧିକାରୀ ପହଞ୍ଚିଛନ୍ତି ଏବଂ ଗତକାଲି ମଧ୍ୟ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ ଧଳ ସାମନ୍ତଙ୍କର, ଯୋଉମାନେ ଜେଲ ବାହାରେ ଅଛନ୍ତି, ସେ ଯୋଉମାନଙ୍କର ଲିଷ୍ଟ ବାହାରିଛି, ତାଙ୍କ ସହିତ ଆର୍ଥିକ କାରବାରର ସମ୍ପର୍କ ଥିଲା ଏବଂ କଟକର ଯୋଉ ବଡ ବଡ ଲୋକ ସବୁ ଅଛନ୍ତି ତାଙ୍କ ସହିତ, ଯାହା ସହିତ ଧଳ ସାମନ୍ତଙ୍କର ଡାଇରେକ୍ଟ ବିଜନେସରେ ଲିଙ୍କ ଥିଲା, ସେମାନଙ୍କୁ ମଧ୍ୟ କାଲି 5 ଜଣଙ୍କୁ ଡକାଯାଇଥିଲା। ଯାହା ସୂଚନା ମିଳିଛି, ଆଜି ମଧ୍ୟ 5 ଜଣଙ୍କୁ ଇଡି କାର୍ଯ୍ୟାଳୟକୁ ଡକାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଜେରା କରାଯିବ, ପଚରା କରାଯିବ। ଧଳ ସାମନ୍ତଙ୍କର ଯୋଉ ଆର୍ଥିକ କାରବାର ରହିଛି, ସେ କାରବାରରେ କେଉଁମାନେ ଥିଲେ, କାହା ସହିତ ୟାଙ୍କର ସଂଶ୍ଳିଷ୍ଟ ଥିଲା ଏବଂ ଆଉ କୋଉଠି କୋଉଠି ଏମାନଙ୍କର ଆର୍ଥିକ କାରବାର ସହିତ ଟଙ୍କା ଲାଗିଛି, ଅର୍ଥ ଦେଣନେଣ ହୋଇଛି, ତାକୁ ମଧ୍ୟ ତଦନ୍ତ କରୁଛି ଇଡି। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଇଡି ବର୍ତ୍ତମାନ ତାର ପଞ୍ଝା ଖୋଲି ସାରିଛି। ଡି ବ୍ରଦର୍ସଙ୍କ ଆର୍ଥିକ କାରବାରର ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଉଛି, ଛାନଭିନ କରାଯାଉଛି। ଦେଖିବାକୁ ବାକି ରହିଲା ଯେ ଇଡି ହାତରେ ଆଉ କଣ ନୂଆ ତଥ୍ୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।